କର୍ତ୍ତୃପକ୍ଷ, ଆଜି ଜିଲ୍ଲା ପ୍ରଶାସନ ଏବଂ ପାରାଦୀପ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ପାରାଦୀପ ରିଜନାଲ ଅଫିସ୍ ତରଫରୁ ଏକ ଜନଶୁଣାଣି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଜନଶୁଣାଣିରେ ପାରାଦୀପ ମ୍ୟୁନିସିପାଲିଟିର 19ଟି ୱାର୍ଡ଼ ଏବଂ ଏହାର ତତ୍ସଂଲଗ୍ନ ଏରସମା ଏବଂ କୁଜଙ୍ଗ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ଅଧିବାସୀ, ବୁଦ୍ଧିଜୀବୀ ଏବଂ ପରିବେଶବିତ୍ମାନେ ଯୋଗଦାନ କରିଥିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏହି କାର୍ଯ୍ୟକ୍ରମରେ ପ୍ରାୟ ସମସ୍ତେ ପାରାଦୀପ ବନ୍ଦରର ଯେଉଁ ସମ୍ପ୍ରସାରଣ ପାଇଁ 67 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ କ୍ଷମତା ବାର୍ଷିକ ଯୋଗ ହେବାକୁ ଯାଉଛି, ଏହାକୁ ପ୍ରାୟ ସମସ୍ତେ ସମର୍ଥନ ଜଣାଇଛନ୍ତି। ଏବଂ ବର୍ତ୍ତମାନ ଆମର କାର୍ଯ୍ୟକାରୀ କ୍ଷମତା ହେଉଛି ବାର୍ଷିକ 173 ମିଲିୟନ ମେଟ୍ରିକ୍ ଟନ୍ ଏବଂ ତାହା ଆମେ ବର୍ତ୍ତମାନ ଗତ ବର୍ଷ 150 ମିଲିୟନ ମେଟ୍ରିକ୍ ଟନ୍ରୁ ଅଧିକ କରିଛୁ। ଏ ବର୍ଷ ମଧ୍ୟ ଆହୁରି ଅଧିକ କରିବାକୁ ଯାଉଛୁ। ଯେହେତୁ କାର୍ଯ୍ୟକାରୀ କ୍ଷମତାର ଆବଶ୍ୟକତା ରହିଛି, ତେଣୁ ଏ ସମ୍ପ୍ରସାରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ଏ ଯେଉଁ ଜନଶୁଣାଣି ହେଇଥିଲା, ଏଥିରେ ସମସ୍ତେ ପାରାଦୀପ ପୋର୍ଟ ତାହାର ବନ୍ଦରାଞ୍ଚଳରେ ଏବଂ ଆଖପାଖ ଅଞ୍ଚଳରେ ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ମେଜର୍ସ ନେଇଛି, ସମସ୍ତେ ଏହାକୁ ପ୍ରଶଂସା କରିବା ସହିତ ଆଉ କିଛି ନୂଆ ସଜେସନ୍ ମଧ୍ୟ ଦେଇଛନ୍ତି। ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ତାହା ମଧ୍ୟ ନିଶ୍ଚୟ ଭାବରେ ପାଳନ କରିବେ। ଏବଂ ଆପଣ ସମସ୍ତେ ଜାଣନ୍ତି, ପାରାଦୀପରେ ଆମେ ଗାର୍ଡ଼େନ୍ସ, ପାର୍କସ୍ ଏବଂ ଏକ ଅର୍ବାନ୍ ଜଙ୍ଗଲର ସୃଷ୍ଟି କରିଛୁ ଆମର ସମୁଦ୍ର କୂଳରେ, ଯେଉଁଠି ଆମର ପଶୁପକ୍ଷୀମାନେ ମଧ୍ୟ ଆଶ୍ରୟ ନେଲେଣି ଏବଂ ତାହାକୁ ସୁରକ୍ଷା କରିବାକୁ ସମସ୍ତେ ଆଜି ସ୍ୱର ଉତ୍ତୋଳନ କରିଛନ୍ତି। ଏବଂ ଆମେ ଚାହୁଁଛୁ ଆମେ ସମସ୍ତେ ମିଶି ତା'ର ସୁରକ୍ଷା କରିବା। ଏହା ସହିତ ଆମର road sweeping machine, mist cannon ଏବଂ ଡ୍ରାଇ ଫଗ୍ ସିଷ୍ଟମ୍ ଯେଉଁ ଲାଗିଛି, ତାହା ନିଶ୍ଚୟ ସ୍ୱାଗତଯୋଗ୍ୟ। ଏବଂ ଯେଉଁ ପ୍ରୋଜେକ୍ଟର ପରିକଳ୍ପନା କରାଯାଇଛି, ତାହା ସେଥିରେ ମଧ୍ୟ ବହୁତ ଗୁଡ଼ିଏ ଯୋଜନା ରହିଛି, ଯେପରିକି କ୍ଲୋଜ୍ଡ କନଭେୟରରେ ହିଁ କାର୍ଗୋ ନେବା ଆଣିବା ହେବ ଏବଂ ଅତ୍ୟାଧୁନିକ ଯନ୍ତ୍ରପାତି ଲାଗିବ, ଯାହାଦ୍ୱାରା ନ୍ୟୁନରୁ ନ୍ୟୁନତମ ପରିବେଶ ପ୍ରତି କିଛି ପ୍ରତିକୂଳ ପ୍ରଭାବ ରହିବ। ଏବଂ ଏହାକୁ ଆମେ ନିଶ୍ଚିତ ଭାବରେ ଠିକ୍ ଭାବରେ କାର୍ଯ୍ୟକାରୀ କରିବୁ ଏବଂ ପାରାଦୀପ ବନ୍ଦରର, ଓଡ଼ିଶାର ଏବଂ ଦେଶର ପ୍ରଗତି ସହିତ ପରିବେଶର ସୁରକ୍ଷା ଏବଂ ପ୍ରଗତି ସହିତ ଧ୍ୟାନ ଦେବୁ। ଏବଂ ଭାରତ ସରକାରଙ୍କର ଯେଉଁ ଯୋଜନା ରହିଛି ଯେ ଦେଶର ତିନୋଟି ବନ୍ଦରରେ ଗ୍ରୀନ୍ ହାଇଡ୍ରୋଜେନ୍ ବର୍ଥ ଡେଭଲପ୍ କରିବେ, ସେଗୁଡ଼ିକ ହେଉଛି ଟୁଟିକୋରିନ୍, ଭିଓସି ପୋର୍ଟ ଟୁଟିକୋରିନ୍ ଏବଂ ଦୀନଦୟାଲ ପୋର୍ଟ ଆମର କାଣ୍ଡଲା ଏବଂ ପୂର୍ବାଞ୍ଚଳରେ ଆମର ପାରାଦୀପ ବନ୍ଦରକୁ ବଛାଯାଇଛି। ଏବଂ ନିଶ୍ଚିତ ଭାବେ ପାରାଦୀପ ଯେତେବେଳେ ମେଗା ପୋର୍ଟ ହେବ, ଆମେ ତା ସହିତ ଏଇ 4 ମିଲିୟନ ମେଟ୍ରିକ୍ ଟନ୍ର ଗ୍ରୀନ୍ ହାଇଡ୍ରୋଜେନ୍ ବର୍ଥର ମଧ୍ୟ ପରିକଳ୍ପନା କରିଛୁ ଏବଂ ଡେଭଲପ୍ କରିବୁ। ତା ସହିତ ଏଇ 67 ମିଲିୟନ ମେଟ୍ରିକ୍ ଟନ୍ର ସମ୍ପ୍ରସାରଣକୁ ଜନସାଧାରଣ ସମର୍ଥନ ଜଣାଇଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ।
ଗତିକୃଷ୍ଣ ଶତପଥୀ, ଆଇନଜୀବୀ, କୁଜଙ୍ଗ। ମୁଁ ପ୍ରଥମ ଥର ପାଇଁ ଆଜ୍ଞା, ଏତେ ଦିନ ମୁଁ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ରହୁଛି, ଏତେ ଦିନ ପରେ ପ୍ରଥମ ଥର ପାଇଁ ଦେଖିଲି ଯେ ବିନା ଜନରେ ଜନଶୁଣାଣି ହେଉଥିବା। ପ୍ରଥମେ ଆଜି ଦିନ ସାରା ଜନଶୁଣାଣି ହେଉଛି, ଏମାନେ ପ୍ରପରଲି ପରମିସନ୍, ପ୍ରପରଲି ଲୋକଙ୍କୁ ଇନଫର୍ମେସନ୍ ଦେଇନାହାନ୍ତି। ଲୋକ ଡାକିବା, ଯେଉଁମାନେ ସଫର ରହୁଛନ୍ତି ସେମାନଙ୍କୁ ପ୍ରଥମେ ଡାକିବା କଥା ଯେ ଆସ ଜନଶୁଣାଣି କରି। ତାର ମଧ୍ୟ କାରଣ ଅଛି। ତାର କାରଣ ଅଛି ଯେ ଯେଉଁ ଏମାନେ ବର୍ତ୍ତମାନ ପାରାଦୀପ ଗୋଟେ ସିଭିଅର ମାନେ କ୍ରିଟିକାଲ ପଲ୍ୟୁଟେଡ଼ ଏରିଆ ହେଲାଣି, ଆଉ ଏଠି ଆଉ ଇଣ୍ଡଷ୍ଟ୍ରି ଆଲାଉ ହେବା କଥା ନୁହଁ। କିନ୍ତୁ ଯଦି ତୁମେ ସେଇ ଅନୁସାରେ ତା ପୂର୍ବରୁ କିଛି ପ୍ରିକସନ୍ ନେଇଥାନ୍ତ ଯେ ପଲ୍ୟୁସନକୁ ରୋକିବାରେ, ସେମିତି ବି କିଛି ଆଖି ଦୃଷ୍ଟିଆ ମାନେ ପ୍ରିକସନ୍ ନେଇନାହାନ୍ତି। ତେଣୁ ସେଇଥିପାଇଁ ଲୋକମାନଙ୍କୁ ଜାଣିଶୁଣିକା ଏମାନେ ଆଭଏଡ଼ କରୁଛନ୍ତି ଯେ ମୋତେ ବହୁତ ମାନେ କଷ୍ଟରେ କହିବା ପାଇଁ ସୁଯୋଗ ଦେଲେ। ତେଣୁ କହିବାର ବିଷୟ ହେଉଛି ଯେ ପାରାଦୀପରେ ଯେଉଁଭଳି ପଲ୍ୟୁସନ୍ ହେଉଛି, ଏଇ ଯେଉଁ ବାବୁମାନେ ଆସିକିରି ଜନଶୁଣାଣି ପାଇଁ ନୋଟିସ୍ କରିଦେଉଛନ୍ତି କି ଶୁଣୁଛନ୍ତି, ସେମାନେ ଅଫିସ୍ ଭିତରେ ଏସି ଭିତରେ ରହିକିରି ପାରାଦୀପର ପ୍ରଦୂଷଣ କଥା ଜାଣିପାରୁନାହାନ୍ତି। ତେଣୁ ସେମାନଙ୍କୁ ବି ଅନୁରୋଧ ହେଉଛି ଯେ ସେମାନେ ଅଫିସ୍ ଖୋଲିକିରି ଥରେ କବାଟ ଝରକା ଖୋଲିକିରି ବସନ୍ତୁ, ଜାଣିପାରିବେ ଯେ କ'ଣଟା ପ୍ରଦୂଷଣ ହେଉଛି। ଦ୍ୱିତୀୟ କଥା ହେଲା, ଆପଣ 2017 ତାଙ୍କରି ରିପୋର୍ଟ ଅନୁସାରେ, ମାନେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ରିପୋର୍ଟ ଅନୁସାରେ 2017-18 ମସିହାରେ ଯେତେବେଳେ 96.6 କାର୍ଗୋ ହ୍ୟାଣ୍ଡଲିଂ କରୁଥିଲା ପାରାଦୀପ ପୋର୍ଟ, ସେତେବେଳେ ଟ୍ରାନ୍ସପୋର୍ଟ ଜନିତ ହେଉଥିଲା ଯେଉଁଟା ଆପଣଙ୍କର ପଲ୍ୟୁସନ୍ ହେଉଥିଲା, ସେତେବେଳେ ବି ସେ ସିଭିଅର ମାନେ ପଲ୍ୟୁଟେଡ଼ ଏରିଆ ଥିଲା। ଆଜି 150 ମିଲିୟନ ମେଟ୍ରିକ୍ ଟନ୍ର କାର୍ଗୋ ହ୍ୟାଣ୍ଡଲିଂ ହେଲାନି, ତା ଦେହରେ ଏମାନେ ମାନିବା ପାଇଁ ରାଜି ନୁହନ୍ତି ଯେ ଆମର ଦେଖୁ ଆମର ପଲ୍ୟୁସନ୍ ହେଉନି ବୋଲି। ତେଣୁ କେବଳ ଲୋକମାନଙ୍କୁ ଭୂୟାଁ ବୁଲିବା କଥା, କମ୍ପାନୀଠାରୁ ବିଭିନ୍ନ ଏମାନଙ୍କର କ'ଣ ଥିବ ଭିତରେ ସେ କଥା ମୁଁ କହିପାରିବିନି, କିନ୍ତୁ କେବଳ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଖାଲି ଫର୍ମାଲିଟି ମେଣ୍ଟେନ୍ କରାଯାଉଛି। ଏଠି ପ୍ରକୃତରେ ପରିବେଶ ପ୍ରଦୂଷଣ ପାଇଁ କିଛି ଶୁଣାଣି କରାଯାଉନି। ବାରମ୍ବାର ରୋଡ଼ ଆକ୍ସିଡେଣ୍ଟ ହେଉଛି, ବାରମ୍ବାର ଲୋକ ଏଥିରେ ବିଭିନ୍ନ ରୋଗର ମାନେ ସମ୍ମୁଖୀନ ହେଉଛନ୍ତି। କ୍ୟାନ୍ସର ହେଉ, ଆପଣଙ୍କର ହାର୍ଟ ଆଟାକ୍ ହେଉ, କିଡ଼ନୀ ହେଉ, ବିଭିନ୍ନ ସମୟରେ ବିଭିନ୍ନ ରୋଗର ସମ୍ମୁଖୀନ ହେଉଛନ୍ତି। ଏସବୁ କଥାକୁ ଭ୍ରୂକ୍ଷେପ ଦେଉନାହାନ୍ତି ଅଫିସରମାନେ।
ତେଣୁ ମୋର କହିବାର ସେୟା କଥା ଥିଲା ଯେ ଆପଣ ପଲ୍ୟୁସନ୍ ପାଇଁ ଆଗେ ପ୍ରିକସନ୍ ନିଅନ୍ତୁ। ଯେ ବର୍ତ୍ତମାନ ଏଇ 8 ଦିନ ତଳେ ଯେଉଁ ଭଳିଆ ଲୋକ ହନ୍ତସନ୍ତ ହେଲେ, ଆପଣ ଦେଖିପାରିବେ ନାହିଁ, ବିଶ୍ୱାସ କରିବେନି, ଲୋକ ମରିଯିବା ସିଚୁଏସନ୍କୁ ଆସିଲେ, ଲୋକ ଦୌଡ଼ିଲେ ଏଠୁ।
ତ ଆଜି ଜନଶୁଣାଣି ହେଲା, କେତେ ଦୂର ସଫଳ ହେଇଛି ନା ବିଫଳ ହେଇଛି ଆପଣ କହିବେ?
ଶୁଣନ୍ତୁ ଆଜ୍ଞା, ସେଇଟା ତ ସେମାନେ କାଗଜ କଲମରେ ସଫଳ କରିବା, କିନ୍ତୁ ମୁଁ ତ ମୋତେ ଆପଣମାନେ ତ ସମସ୍ତେ ଏଇଠି ମିଡ଼ିଆ ବନ୍ଧୁମାନେ ମଧ୍ୟ ସମସ୍ତେ ଅଛନ୍ତି ଯେ ଜନଶୁଣାଣିରେ ହେଉଛି, କିନ୍ତୁ ଦେଖିଲା ବେଳକୁ ଜନ ବିନା ଜନଶୁଣାଣି ହେଉଛି। ତାଙ୍କରି ଷ୍ଟାଫ୍ ଅଛନ୍ତି, ଆଉ କିଛି ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସେଇଥିରେ ଜନଶୁଣାଣି, ଆଉ କିଛି କଣ୍ଟ୍ରାକ୍ଟର ଅଛନ୍ତି, ସେଇମାନେ ଜନଶୁଣାଣି କରିବେ। ତାହେଲେ ସାଧାରଣ ଲୋକକୁ କାହିଁ ଆପଣ ଜନଶୁଣାଣି ବୋଲି ଆପଣ ତ ତାପରେ ଅଫିସ୍ ଭିତରେ ସେମାନଙ୍କୁ ଚିଠି କରି ତାଙ୍କୁ ଡାକିକି ଭିତରେ ମିଟିଂ କରିଦେବେ, ପବ୍ଲିକରେ କାହିଁ ହିୟରିଂ କରୁଛନ୍ତି? କାହିଁ ପବ୍ଲିକ ହିୟରିଂ ବୋଲି ତାକୁ କହୁଛନ୍ତି?
ବର୍ତ୍ତମାନ ପାରାଦୀପ ପୋର୍ଟ ବର୍ତ୍ତମାନ ଗୋଟେ ଅପରେଟିଂ ପୋର୍ଟ। ତେଣୁ ସେମାନେ ବର୍ତ୍ତମାନ ଯେଉଁ ପ୍ରପୋଜାଲ୍ ରଖିଛନ୍ତି ଯେ ଆଗାମୀ 10 ବର୍ଷ ଭିତରେ ଆପଣ ଯେଉଁ 18ଟି ବର୍ଥ ସେମାନଙ୍କର ଅଛି, ସେଥିରୁ 7ଟି ବର୍ଥର ସେମାନେ କରିବେ ବର୍ତ୍ତମାନ ମଡର୍ଣ୍ଣାଇଜେସନ୍ ବା ଏକ୍ସପାନ୍ସନ୍ କରିବେ। ଆଉ ତା ବ୍ୟତୀତ ଆଉ ଯେଉଁ ଅଛି ୱେଷ୍ଟର୍ଣ୍ଣ ଡକ୍ ଅଛି, ତାର ମଧ୍ୟ ଡେଭଲପମେଣ୍ଟ ହେବ, ନୂଆ କାମ ହେବ ଏବଂ ସେଠି mainly iron ore, green ammonia ଆଉ ଗ୍ରୀନ୍ ହାଇଡ୍ରୋଜେନ୍ ମଧ୍ୟ ସେମାନେ ହ୍ୟାଣ୍ଡଲିଂ କରିବାକୁ ପ୍ରପୋଜାଲ୍ ରଖିଛନ୍ତି। ଏଇଥିପାଇଁ ପରିବେଶ ମଞ୍ଜୁରୀ ପାଇଁ ଆଜିର ଏଇ ଜନଶୁଣାଣି ଥିଲା। ତେଣୁ ବର୍ତ୍ତମାନ ଭାରତ ସରକାରଙ୍କର ଯେଉଁ ପରିବେଶ, ଜଙ୍ଗଲ ଆଉ ଜଳବାୟୁ ମନ୍ତ୍ରାଳୟ ଅଛି, ତାଙ୍କୁ ସେ ଆବେଦନ କରିଥିଲେ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଜିଲ୍ଲା ପ୍ରଶାସନକୁ ନେଇକରି ଆଜି ଏ ଜନଶୁଣାଣି କରିଲେ ଏବଂ ଜନଶୁଣାଣିରେ ଉପସ୍ଥିତ ଯେଉଁ ଜନସାଧାରଣ ଥିଲେ, ସେମାନଙ୍କର ତାଙ୍କର ଯାହା ବକ୍ତବ୍ୟ ରଖିଲେ, ତାକୁ ଆମେ ଭିଡ଼ିଓ ରେକର୍ଡ଼ିଂ କଲୁ ଏବଂ ପ୍ରୋସିଡ଼ିଂ କରିକରି ଆମର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ମେମ୍ବରସିପ୍ଙ୍କ ଜରିଆରେ ତାକୁ ଏମ୍ଓଏଫ୍କୁ ପଠାଇବୁ। ତେଣୁ ପରିବେଶ ମଞ୍ଜୁରୀ ପାଇଁ ସେମାନେ ନିର୍ଣ୍ଣାୟକ ଭୂମିକା ବା ସେମାନଙ୍କର ଗ୍ରହଣ କରିବେ, ମାନେ ପ୍ରପୋଜାଲ୍ ଯାହା ଯାଇଛି ସେମାନେ ଆକ୍ସେପ୍ଟ କରିବେ, ରିଫ୍ୟୁଜ୍ କରିବେ, ସେମାନେ ଚିନ୍ତା କରିବେ। ବିରୋଧ କିଛି ସେମିତି ପୋର୍ଟ ଏକ୍ସପାନ୍ସନ୍ ପାଇଁ କିଛି ନାହିଁ। ଆପଣଙ୍କର ଥିଲା ଯେହେତୁ ପେରିଫେରିଆଲ ଡେଭଲପମେଣ୍ଟ କୁହନ୍ତୁ, ପାରିପାର୍ଶ୍ୱିକ ଯେଉଁଟା ଉନ୍ନତି, କି ଆପଣଙ୍କର ରହିଲା ଯେଉଁ ଅଛି, ଯେଉଁ କ୍ରିକ୍ ଅଛି ଟାଉନସିପ୍ ଭିତରେ, କପିଳେଶ୍ୱର କୁହନ୍ତୁ କି ଅନ୍ୟାନ୍ୟ ଜାଗା କୁହନ୍ତୁ, ତାକୁ ଡ୍ରେଜିଂ ପାଇଁ ଥିଲା, ଇଏ ଲୋକମାନଙ୍କର ଡିମାଣ୍ଡ ଥିଲା। ଆଉ ରହିଲା ଏଇ ଯେଉଁ କନଷ୍ଟ୍ରକ୍ସନ୍ ଏଇ ଯେଉଁ ଆପଣଙ୍କର ପୁରୁଣା ଘର ସବୁ ଟାଉନସିପ୍ରେ, ସେଗୁଡ଼ାକୁ ଟିକେ ମରାମତି କରିବା ଆଉ ନୂଆ କ୍ୱାର୍ଟର ତିଆରି କରି ଇଏ ମଧ୍ୟ ଥିଲା। ପାର୍କିଂ ପ୍ଲାଜା ଗୋଟେ କରିବା ପାଇଁ ଏରିଆରେ ଯେହେତୁ ରୋଡ଼ ଜାମ୍ ହେଉଛି, ସେ ଗୋଟେ ଡିମାଣ୍ଡ ଥିଲା। ଆଉ pollution control board port expansion ସହିତ ମଧ୍ୟ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ନିଅନ୍ତୁ ବୋଲି ଏଇ ଗୋଟେ ଡିମାଣ୍ଡ ଥିଲା। ଜନଶୁଣାଣି ଦେଖନ୍ତୁ, ଆମେ ଗୋଟେ ମାସ ପୂର୍ବରୁ, ଧରନ୍ତୁ ଆଜି ହେଲା ଜାନୁଆରୀ 6 ତାରିଖ, ଆମର ପ୍ରାୟ ମାସେ ପୂର୍ବରୁ ଦୁଇଟି ଓଡ଼ିଆ, ଗୋଟିଏ ଓଡ଼ିଆ ନ୍ୟୁଜ୍ ପେପର ଆଉ ଗୋଟେ ହେଉଛି ଇଂଲିଶ ନ୍ୟୁଜ୍ ପେପରରେ ଆମେ ସେଇଟା ଆଡ଼ଭର୍ଟାଇଜ୍ କରିଛେ ଆଜ୍ ପର ମାନେ EIA notification guideline. ତା ବ୍ୟତୀତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପାରାଦୀପ ତରଫରୁ ଆମେ ମଧ୍ୟ 2 ଦିନ ଧରି ମାଇକ୍ରେ ଲୋକମାନଙ୍କ ଅବଗତି ନିମନ୍ତେ ମାଇକ୍ ବୁଲାଇଥିଲୁ ଗତ 3 ତାରିଖ ଏବଂ 5 ତାରିଖରେ, ଯେଉଁଟାକି କୁଜଙ୍ଗ ଏରିଆ ପାଖରୁ ଆରମ୍ଭ କରି ଷଣ୍ଢକୁଦ କୁହନ୍ତୁ, ଆପଣଙ୍କର ନିମିଢ଼ି କୁହନ୍ତୁ, ପାରାଦୀପ ଗଡ଼ କୁହନ୍ତୁ, ଆପଣ ନୂଆଗଡ଼ କୁହନ୍ତୁ କି ଆପଣଙ୍କର ମୂଷାଡ଼ିଆ କୁହନ୍ତୁ, ଯେତେ ଆମର ଅଛି କୋଷ୍ଟାଲ ଭିଲେଜ୍, ସମସ୍ତଙ୍କ ଅବଗତି ପାଇଁ ଆମେ 2 ଦିନ ମଧ୍ୟ ଗାଡ଼ି ମାଇକ୍ ଦ୍ୱାରା ଆନାଉନ୍ସ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆଜି ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ ଏବଂ ସେଥିରୁ 10 ଜଣ 12 ଜଣ ସେମାନଙ୍କର ବକ୍ତବ୍ୟ ରଖିଛନ୍ତି।